ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କେଉଁ ବିଷୟରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଥିବେ। ତ ଦେଖନ୍ତୁ, ଆମେମାନେ ଆଜି ଜାଣିବା ଯେଉଁମାନଙ୍କର ପୁତ୍ର ସନ୍ତାନ ନାହିଁ ବା ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନାହିଁ ବା ବିଲକୁଲ ବି ଯାହାର ସନ୍ତାନ ହେଉନାହିଁ। ତ ଏମିତି ତ ସମସ୍ୟା ଆଜିକାଲି ଦେଖାଦେଉଛି। କାରଣ ଦେଖନ୍ତୁ, ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ତ ଆଜିକାଲିକା ଦୁନିଆରେ ସମାନ। ତଥାପି ନିଜର ପିତୃପୁରୁଷମାନଙ୍କର ଉଦ୍ଧାର ପାଇଁ ଶ୍ରାଦ୍ଧ କାର୍ଯ୍ୟରେ ବା ନିଜର ନାମ ରକ୍ଷା ନିମିତ୍ତ ନିହାତି ଭାବରେ ଗୋଟେ ପୁତ୍ର ସନ୍ତାନ ଦରକାର ବା ଆବଶ୍ୟକ। ସେଇଟା ତ ଆମ ହାତରେ ନଥାଏ, ଭଗବାନଙ୍କର ହିଁ ହାତରେ ଥାଏ। ଯଦି ବି ନାହିଁ, ତାହେଲେ ଆମେମାନେ ଚାହିଁଲେ ଅନ୍ୟ ଜଣଙ୍କ ସନ୍ତାନକୁ ଆମେ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିପାରିବା। ତ ତା'ର କିଛି ନିର୍ଦ୍ଦିଷ୍ଟ ନିୟମ ଆଉ ନୀତି ରହିଛି, ଯାହାକି ମୁଁ ନିଜେ ବହିରୁ ପଢ଼ିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ନୁହେଁ କି ମୁଁ ମୋ ନିଜ ମନରୁ କହୁଛି। ଠିକ୍ ଅଛି, ତାହେଲେ ଆସନ୍ତୁ, ବହୁତ ଛୋଟ ଭିଡ଼ିଓଟେ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଯଦି ପୁତ୍ର ସନ୍ତାନ ଆପଣଙ୍କର ନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ଅନ୍ୟ ଜଣକୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିବା ପାଇଁ, ତାହେଲେ ଆପଣ ନିଜ ଗୋତ୍ରରୁ, ମାନେ ସଗୋତ୍ର, ମାନେ ନିଜ ଗୋତ୍ରରୁ ହେଉ କିମ୍ବା ଅନ୍ୟ କୌଣସି ଗୋତ୍ରରୁ ଆପଣମାନେ ଚାହିଁଲେ ପୋଷ୍ୟ ପୁତ୍ରକୁ ଗ୍ରହଣ କରିପାରିବେ। ବୁଝିପାରିଲେ? ନିଜ ଗୋତ୍ରରୁ ବା ଅନ୍ୟ ଗୋତ୍ରରୁ ଆପଣ ଚାହିଁଲେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଝିଅର ପୁତ୍ର ହେଉ କିମ୍ବା ଭଉଣୀର ପୁତ୍ର କିମ୍ବା ମାଉସୀଙ୍କର ପୁତ୍ର, ଏମାନଙ୍କୁ ଗ୍ରହଣ କରିବେ ନାହିଁ। ଏମାନଙ୍କୁ ଗ୍ରହଣ କଲେ ଅମଙ୍ଗଳ ହୋଇଥାଏ, ଆପଣଙ୍କର ଅଶୁଭ ହୋଇଥାଏ। ଠିକ୍ ଅଛି, ନିଜ ଗୋତ୍ରରୁ କିମ୍ବା ଅନ୍ୟ ଗୋତ୍ରରୁ ଗ୍ରହଣ କରିବେ, କିନ୍ତୁ ଝିଅର ପୁତ୍ର, ଭଉଣୀର ପୁତ୍ର, ମାଉସୀଙ୍କ ପୁତ୍ର ଏମାନଙ୍କୁ ଗ୍ରହଣ କରିବେ ନାହିଁ। ତାପରେ ନେକ୍ସଟ ଆସନ୍ତୁ ଜାଣିବା। ସରି, ମିଷ୍ଟେକ୍ ହେଇଯାଇଛି। ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏବଂ ବୈଶ୍ୟ ନିଜ ନିଜ ବର୍ଣ୍ଣରୁ ପୋଷ୍ୟପୁତ୍ର ଗ୍ରହଣ କରିବେ। ଆପଣ ଯେଉଁ ବର୍ଣ୍ଣର ବି ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ ବା ବୈଶ୍ୟ ହୁଅନ୍ତୁ, ଆପଣମାନେ ନିଜ ନିଜ ବର୍ଣ୍ଣରୁ ହିଁ ପୋଷ୍ୟପୁତ୍ରକୁ ଗ୍ରହଣ କଲେ ଏହା ଆପଣମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତାପରେ ଆସନ୍ତୁ ଜାଣିବା, ଆପଣମାନେ 5 ବର୍ଷ ମଧ୍ୟରେ ହିଁ ପୋଷ୍ୟପୁତ୍ରକୁ ଗ୍ରହଣ କରିବା ଉଚିତ। 5 ବର୍ଷରୁ ଯଦି ଉର୍ଦ୍ଧ୍ୱ ବା 5 ବର୍ଷରୁ ଯଦି ଅଧିକ ସେ ପୁତ୍ରର ବୟସ ହେଇଥିବ, ତାହେଲେ ଗ୍ରହଣ କରିବା କଥା ନୁହେଁ ବା ଗ୍ରହଣ କଲେ ଆପଣଙ୍କର କିଛି ନା କିଛି ଅଶୁଭ ହୋଇପାରେ। ଠିକ୍ ଅଛି, ତ ସେଥିପାଇଁ 5 ବର୍ଷ ମଧ୍ୟରେ ହିଁ ଆପଣମାନେ ପୋଷ୍ୟପୁତ୍ର ଗ୍ରହଣ କରିବା ଉଚିତ। ତାପରେ ଦେଖନ୍ତୁ, ଯାହାର ଏକ ବା ଦୁଇଟି ପୁତ୍ର ଥିବେ, ସେ ବ୍ୟକ୍ତି ଦାନ କରିପାରିବେ ନାହିଁ। କାରଣ ଗ୍ରହଣ କରିପାରିବେ ନାହିଁ ବା ଦାନ କରିପାରିବେ ନାହିଁ। ଠିକ୍ ଅଛି, ଆପଣ ଯଦି ଯାହାର ଗୋଟେ ବା ଦୁଇଟା ପୁତ୍ର ଅଛି, ସେମାନେ ସେଇ ବ୍ୟକ୍ତିମାନେ ଦାନ କରିପାରିବେ ନାହିଁ ଏବଂ ଯିଏ ଗ୍ରହଣ କରିବାକୁ ଚାହୁଁଥିବେ ଗ୍ରହୀତା, ସେମାନେ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହା କଲେ ଭଲ ହୋଇନଥାଏ। ଯାହାର ଗୋଟିଏରୁ ଦୁଇଟି ଥିବ ଗ୍ରହଣ କରିବେନି, କିନ୍ତୁ ଦୁଇଟିରୁ ଯେଉଁମାନଙ୍କର ଅଧିକ ପୁତ୍ର ସନ୍ତାନ ଥିବ, ସେମାନଙ୍କଠୁ ଚାହିଁଲେ ଆପଣମାନେ ଗ୍ରହଣ କରିପାରିବେ। ତାପରେ ଦେଖନ୍ତୁ, ସ୍ୱାମୀଙ୍କର ବିନା ଅନୁମତିରେ ସ୍ତ୍ରୀ ଯଦି ପୁତ୍ର ଗ୍ରହଣ କରେ କିମ୍ବା ଦାନ କରିବେ, ତାହା କରିବା ଉଚିତ ନୁହେଁ, ତାହା ଅନୁଚିତ। କିନ୍ତୁ ସ୍ୱାମୀ ଯଦି ଅନୁମତି ଦେବେ, ତାହେଲେ ଆପଣମାନେ ପୁତ୍ର ସନ୍ତାନ ଅନ୍ୟ ଜଣଙ୍କ ଠାରୁ ଗ୍ରହଣ କରିପାରିବେ ବା ନିଜ ଇଚ୍ଛାରେ ଦାନ କରିପାରିବେ। ଠିକ୍ ଅଛି, ଯେଉଁମାନଙ୍କର ପୁତ୍ର ସନ୍ତାନ ହେଉନାହିଁ, ସେମାନେ କ'ଣ ପାଇଁ ପୋଷ୍ୟପୁତ୍ର ଗ୍ରହଣ କରିବା ଉଚିତ? ଶ୍ରାଦ୍ଧ ହେଲା, ତର୍ପଣାଦି ହେଲା, ନାମ ରକ୍ଷା ପାଇଁ ଯତ୍ନପୂର୍ବକ ଯେକୌଣସି ପ୍ରକାର ପୋଷ୍ୟପୁତ୍ର ସେମାନେ ଗ୍ରହଣ କରିପାରିବେ। ଠିକ୍ ଅଛି, କ'ଣ ପାଇଁ ଗ୍ରହଣ କରିବେ ପୋଷ୍ୟପୁତ୍ର ସେ ବିଷୟରେ ବି କହିଲି। ଦେଖନ୍ତୁ, ମୁଁ ମଧ୍ୟ କହୁନାହିଁ ଯେ ପୁଅ ଝିଅ ଏମାନଙ୍କ ଭିତରେ କୌଣସି ଭେଦଭାବ ନାହିଁ, ସମସ୍ତେ ସମାନ। କିନ୍ତୁ ଯେହେତୁ କିଛି ଶ୍ରାଦ୍ଧ କାର୍ଯ୍ୟ ପାଇଁ, ତର୍ପଣ ଆଦି ପାଇଁ, ନାମ ରଖିବା ପାଇଁ ପୁତ୍ର ସନ୍ତାନଟିଏ ଦରକାର, ସେଥିପାଇଁ ଆପଣ ଚାହିଁଲେ ନିଜ ଗୋତ୍ରରୁ ବା ଅନ୍ୟ ଗୋତ୍ରରୁ ଚାହିଁଲେ ଅନ୍ୟ ଜଣକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିପାରିବେ। ତା'ର କ'ଣ ସବୁ ନିୟମ ମୁଁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେଲି, କ'ଣ କ'ଣ ରହିଛି। 5 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାକୁ ଗ୍ରହଣ କରିବା ଉଚିତ ନୁହେଁ। ତା ସହିତ ଯେଉଁମାନଙ୍କର ଗୋଟିଏରୁ ଦୁଇଟି ପୁତ୍ର ଥିବ, ତାଙ୍କଠାରୁ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ କିମ୍ବା ଦାନ କରିବା ଉଚିତ ନୁହେଁ। ଯଦି ଦୁଇଟା ପୁତ୍ରରୁ ଅଧିକ ଥିବେ, ତାହେଲେ ସେମାନେ ଦାନ କରିପାରିବେ। ଠିକ୍ ଅଛି, ତା ଛଡ଼ା ଆଉ କ'ଣ, ଯେଉଁମାନେ ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, ଠିକ୍ ଅଛି, ଏମାନେ ନିଜ ନିଜ ହିଁ ବର୍ଣ୍ଣରୁ ହିଁ ଗ୍ରହଣ କରିପାରିବେ। ଆଉ ତା ଛଡ଼ା ନିଜ ସ୍ୱ ଗୋତ୍ରରୁ, ନିଜ ଗୋତ୍ରରୁ ଗ୍ରହଣ କରିପାରିବେ ବା ଅନ୍ୟ ଗୋତ୍ରରୁ ଗ୍ରହଣ କରିପାରିବେ। ଆଶା କରୁଛି ଏଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିପାରିଥିବେ, ପୋଷ୍ୟପୁତ୍ର ଆପଣମାନେ କେମିତି ଗ୍ରହଣ କରିବେ, କ'ଣ ପାଇଁ ଗ୍ରହଣ କରିବେ। ଠିକ୍ ଅଛି, ଯଦି ବୁଝିହେଲାନି କିଛି, ତାହେଲେ କମେଣ୍ଟରେ ଜଣାଇଦେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.